ସାରା ରାଜ୍ୟରେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଚିକିଟି ରାଣୀ ତଥା ମନ୍ତ୍ରୀ ଉଷାଦେବୀଙ୍କ ପୁତ୍ର ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ବିଜେଡି ଟିକେଟ ଦେଇଛି। ଟିକେଟ ପାଇବା ପରେ ଶ୍ରୀରୂପ ପ୍ରଥମେ ନିଜ ମା ଉଷାଦେବୀ ଓ ତାଙ୍କ ବାପା ତ୍ରିଗୁଣାତୀତ ଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ଦଳୀୟ କର୍ମୀ ଚିକିଟି ରାଜପ୍ରସାଦରେ ପହଞ୍ଚି ଶ୍ରୀରୂପ ଦେବଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଣୀ ଉଷାଦେବୀଙ୍କ ନିକଟରେ ପହଞ୍ଚି ଶୁଭେଚ୍ଛା ଜ୍ଞାପନ କରିଥିଲେ। ବିଜେଡିରୁ ଟିକେଟ ପାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀରୂପ ଦେବ। ଦୀର୍ଘ 7 ବର୍ଷ ଧରି ମାଙ୍କ ସହ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସୁଖ ଦୁଃଖରେ ନିଜକୁ ସାମିଲ କରିଥିବା ଶ୍ରୀରୂପ ଚିକିଟି ବାସିନ୍ଦାଙ୍କ ଆଶୀର୍ବାଦ ପାଇ 2024 ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି କହିଛନ୍ତି।
ମୁଁ ପ୍ରଥମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ମୋତେ MLA candidate ହିସାବରେ ମନୋନୀତ କରିଛନ୍ତି। ମୁଁ ତାଙ୍କର ବିଶ୍ୱାସଟା ବଜାୟ ରଖିବି। 2018ରୁ ମୁଁ ଏରିଆରେ ରହୁଛି, ଆଉ ମାଆଙ୍କୁ ସହଯୋଗ କରୁଥିଲି। ଆଉ ବହୁତ ଗୁଡ଼ିଏ ବିକାଶ ପୂର୍ବକ କାମ ଯାକ ଆମ ଏରିଆରେ ବହୁତ ହେଇଛି। ନବୀନ ବାବୁ ବହୁତ ଗୁଡ଼ିଏ କାମ କରିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଉ development is a continuous process. ମୁଁ ଏତିକି ଆଶା ରଖୁଛି ଯେ ଯେମିତି ଡେଭଲପମେଣ୍ଟ ଚାଲିଛି, ଫ୍ୟୁଚରରେ ସେମିତି ଡେଭଲପମେଣ୍ଟ ଚାଲିବ।
ଯଦିଓ
ଆପଣ ଯେଉଁ କହିଲେ ବିରୋଧୀ ତ ସବୁବେଳେ ସକ୍ରିୟ ରହନ୍ତି, ସେଇଟା ପାଇଁ ମୁଁ କିଛି କହିବାର ନାହିଁ। ତାଙ୍କ କାମ ତାଙ୍କେ କରିବେ, ଆମ କାମ ଆମେ କରିବୁ। ଏଇଟା କହିବା ସତ୍ତ୍ୱେ ବି ଆମେ କଣ୍ଟିନ୍ୟୁଅସଲି 5 ଟାଇମ୍ସ ଜିତି ଜିତି ଆସିଛୁ, ଆଉ ଏଥର ବି ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବାକୁ ଆଉ ଥରେ ଜିତିବୁ ଆମେ। ଆକ୍ଚୁଆଲି MLA ହେବା ପରେ ବି ମୋତେ ସେମିତି କିଛି ଅସୁବିଧା ହେବନି। କ'ଣ ପାଇଁ ବୋଇଲେ ମୋର ଯେତିକି ଏଇଠି କର୍ମୀ ପୁରୁଣା ଲୋକ ତାଙ୍କେ 25 ବର୍ଷ ହେଲା ଚଲେଇ ଚଲେଇ ଆସୁଛନ୍ତି, ଯେମିତି ମାଆଙ୍କର ହାତ ଧରିକି ତାଙ୍କେ ଧରିକି ଯାଇଛନ୍ତି, ତାଙ୍କମାନେ ହେଲେ ମୋତେ ସେମିତି ଧରିକି ଯିବେ। ସେ ଯୋଗୁଁ ମୋତେ ଚଲେଇବା ପାଇଁ ସେମିତି କିଛି ଟେନସନ୍ ନାହିଁ। ମାତ୍ର ଗୋଟେ କାମ ଯେମିତି ମା ରଖିଥିଲେ, ମା କରି କରି ଯାଉଥିଲେ, ସେଇ ଏକ୍ସପେକ୍ଟେସନ୍ସଟା ବଜାୟ ରଖିବାକୁ ବହୁତ ଚେଷ୍ଟା କରିବି।
ଅପରପକ୍ଷେ ବୟସାଧିକ କାରଣରୁ ମନ୍ତ୍ରୀ ଉଷାଦେବୀ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିବା ବେଳେ ମୋ ଭଳି ମୋ ପୁଅକୁ ଆଶୀର୍ବାଦ ଦେଇ ଆସନ୍ତା ନିର୍ବାଚନରେ ଚିକିଟି ନିର୍ବାଚନ ମଣ୍ଡଳୀ ବାସିନ୍ଦା ନିଶ୍ଚିତ ବିଜୟ ଲାଭ କରିବେ ବୋଲି କହିଛନ୍ତି ଉଷାଦେବୀ।
ବର୍ଷ ତଳରୁ ମୁଁ ଏଇଥର ଛିଡ଼ା ହେବି ନାହିଁ ବୋଲି ନିଷ୍ପତ୍ତି ନେଇଥିଲି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କହିଥିଲେ ବି ସେ ଟିକେ ଇଏ କରନ୍ତି। ଏନିୱେ ମୋର ବି ବୟସ ହେଲାଣି, ମୁଁ ଆଉ ଭାବୁଛି ଯେତିକି ଜଷ୍ଟିସ୍ ଦେଉଥିଲି ସେତିକି ଦେଇ ନପାରେ, ଆଉ ତେଣୁକରି ଏଇଟା ରାଇଟ୍ ଟାଇମ୍ ଚିନ୍ତା କରିକି ମୁଁ ଏଇଠୁ ଓହରିଗଲି ଆଉ ମୋ ପୁଅକୁ ଦେଲି, କାହିଁକିନା ମୋର ଏତିକି କନଫିଡେନ୍ସ ଅଛି ଯେ ସିଏ ଆମେ ଯେମିତି ଚଳେଇଥିଲୁ ପାର୍ଟିକୁ, ଲୋକଙ୍କୁ, ଚିକିଟିକୁ, ସେଇ ହିସାବରେ ସେ କରିପାରିବ। ନାଇଁ, ଚିକିଟିବାସୀ ଏଇଟାରେ କିଛି ସେମିତି ପ୍ରୋବ୍ଲେମ୍ ହେବ ନାହିଁ ବୋଲି ମୁଁ ଭାବୁଛି। ଆଜି ବି ଗୋଟେ ପାର୍ଟି ମିଟିଂ ଥିଲା, ସେଇଠି ବି ଲୋକମାନେ ସେଇଟାକୁ ଡାଇରେକ୍ଟଲି ମୁଁ କହିପାରିନଥିଲେ ବି CMଠୁ ଶୁଣି ନଥିଲୁ ବୋଲିକି ଲୋକ ଆଡ଼ଜଷ୍ଟ ହେଇଗଲେ।
ଏହି ଅବସରରେ ଚିକିଟି ବ୍ଲକ ପିତାତଳି ପଞ୍ଚାୟତ ମାଧବନ୍ଧ ଗାଁର ବହୁ ବିଜେପି କର୍ମୀ ସଂଗଠକ ସୁରେନ୍ଦ୍ର ମଣ୍ଡଳଙ୍କ ସାଂଗଠନିକ ଦକ୍ଷତା ଓ ଯୁବ ନେତା ଶ୍ରୀରୂପ ଦେବଙ୍କ ନେତୃତ୍ୱକୁ ଭରସା କରି ବିଜୁ ଜନତା ଦଳରେ ସାମିଲ ହୋଇଥିବା ବେଳେ ଆଗାମୀ ଦିନରେ ବହୁ କର୍ମୀ ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହେବେ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।